ଗତକାଲି ନୂପୁର ଶର୍ମା ପ୍ରସଙ୍ଗ ଆମ ବିରୋଧୀ ଦଳର କଂଗ୍ରେସ ଦଳର ନେତୃବୃନ୍ଦ ବା ନରସିଂହ ମିଶ୍ର ଯାହା ଏଠି କହିଲେ ବଡ଼ ଦୁର୍ଭାଗ୍ୟଜନକ କଥା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ନିଜେ ମାନ୍ୟବର ନରସିଂହ ମିଶ୍ର, ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା, ସିଏ ବିଜୁଳି ସମସ୍ୟା ଉପରେ, ବିଜୁଳି ଦର ବୃଦ୍ଧି ଉପରେ ନିଜେ ଆଡଜର୍ନମେଣ୍ଟ ମୋସନ ଆଣିଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ସେ ପ୍ରସଙ୍ଗକୁ ନ ଯାଇ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର କଥାକୁ ନ ଯାଇକରି ନୂପୁର ଶର୍ମା ଯିଏକି ଏ ଗୃହର ସଦସ୍ୟ ନୁହନ୍ତି ଏବଂ ସୁପ୍ରିମକୋର୍ଟର କଥାକୁ ଉଲ୍ଲେଖ କଲେ, ସୁପ୍ରିମକୋର୍ଟର କୌଣସି ରାୟକୁ ଉଲ୍ଲେଖ କରିବାର ସାମ୍ବିଧାନିକ ବ୍ୟବସ୍ଥା ବିଧାନସଭାରେ ଉପସ୍ଥାପନା କରିବାର ବିଧି ନଥିବା ପରିପ୍ରେକ୍ଷୀରେ ସିଏ ତାକୁ ଅମାନ୍ୟ କରି, ମାନେ ସେ ନୀତି ନିୟମକୁ ନ ମାନିକିରି ଯେଭଳି ଭାବରେ କାଲି ଗୃହକୁ ବିଭ୍ରାନ୍ତ କଲେ, ସମୟକୁ ନଷ୍ଟ କଲେ, ତା ବଡ଼ ଦୁର୍ଭାଗ୍ୟଜନକ କଥା। ସବୁବେଳେ କଂଗ୍ରେସ ଏଠି ଗୋଳିଆ ପାଣି କରିବା ପାଇଁ ଚାହେଁ, ନା ରାଜ୍ୟ ସରକାର ଏଠି ବିକାଶ ହେଉ, ନା ଏଠି ବିଧାନସଭା ଠିକ୍ ଭାବରେ ଚାଲୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ଏ କଥାକୁ ବିଲକୁଲ ସେ ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ। ନହେଲେ ନୂପୁର ଶର୍ମା କଥା ଏଠି ବିଜେପି କ'ଣ କଲା ନ କଲା ଏ କଥା କହିବାର ଆବଶ୍ୟକତା କ'ଣ ଅଛି? ଇଏ ପ୍ରସଙ୍ଗ ନୁହଁ। ପାର୍ଲାମେଣ୍ଟରେ କହୁନାହାନ୍ତି, ତାଙ୍କ ତ ସେମାନେ ବିରୋଧୀ ଦଳରେ ବସିଛନ୍ତି, କହିବାର ଅସୁବିଧା କ'ଣ ଅଛି? କଥା ପ୍ରସଙ୍ଗ ଏଠି ଗୁରୁତ୍ୱ କଥା ଓଡ଼ିଶା ପ୍ରସଙ୍ଗ ନ ରଖିକିରି ଏଠି କେବଳ ବିଭ୍ରାନ୍ତିକର କଥା ଦେବା ଦୁର୍ଭାଗ୍ୟଜନକ କଥା।